ପକୁଡି ନିଅ ଭାଇ, ପକୁଡି ନିଅ। ନିଅ ଭାଇ, ପକୁଡି ନିଅ। ଗରମ ଗରମ ପକୁଡି, ଗରମ ଗରମ ପକୁଡି।
ଭଉଣୀ, ଏକ ହୁଅ, ମୋଦି ପକୋଡ଼ା ଖାଇକି ଯାଅ। ଭାଇ ଭଉଣୀ, ଦୌଡ଼ି ଆସ, ମୋଦି ପକୋଡ଼ା ଖାଇକି ଯାଅ।
ଯୁବ କଂଗ୍ରେସ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ଆଜିର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରାଯାଇଛି। ଏଥିରେ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କର ନେତୃତ୍ୱରେ ବହୁ ଯୁବ କଂଗ୍ରେସ ମାନେ ପକୁଡ଼ି ବିକିଥିଲେ।
ଇଏ ହେଉଛି ଯୁବକମାନଙ୍କର କାର୍ଯ୍ୟକ୍ରମ। ଯୁବକମାନଙ୍କୁ ଯଦି କୌଣସି ବର୍ଗକୁ ନରେନ୍ଦ୍ର ମୋଦି ସବୁଠୁ ବେଶୀ ଠକିଛନ୍ତି, ପ୍ରତାରିତ କରିଛନ୍ତି, ସେ ହେଉଛି ଯୁବବର୍ଗ। ସେ ସରକାରଠୁ ଆସିଲା ପରଠାରୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଆମେ ଡାଟା ସହ କହିବୁ, ବେରୋଜଗାରୀ ଦର ଯେଭଳି ଭାବେ ବଢ଼ିଛି, ସେ ଯୁବବର୍ଗକୁ ପ୍ରତାରିତ କରିଛନ୍ତି। ତେଣୁ ସେବା ନୁହେଁ, ନିଜର ପ୍ରସାର ପ୍ରସାର କ୍ଷେତ୍ରରେ ସେ ଲିପ୍ତ ଅଛନ୍ତି। ତେଣୁ ଆଜିର ଦିନକୁ ସମସ୍ତ ଯୁବବର୍ଗ, କେବଳ ଯୁବ କଂଗ୍ରେସ ନୁହେଁ, ଦଳଗତ ନିର୍ବିଶେଷରେ ସମସ୍ତ ଯୁବବର୍ଗ ଆଜିର ଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ଯୁବବର୍ଗକୁ 2 କୋଟିର ନିଯୁକ୍ତି ଦେଇ ଯେଭଳି ଭାବରେ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛି, ସେ ଡିମନିଟାଇଜେସନ ଇମ୍ପ୍ଲିମେଣ୍ଟେସନ ହେଉ, GST implementation ହେଉ ବା ଯେଭଳି ଭାବେ ଅତର୍କିତ ଭାବେ ଯେଭଳି ବିନା ପ୍ଲାନିଂରେ ସଟ୍ଡାଉନ୍ ଏବଂ ଲକଡାଉନ୍ କରାଗଲା, ଏହା ଫଳରେ ଯେତେ ନିଯୁକ୍ତି ବର୍ତ୍ତମାନ ହରାଇବା ପାଇଁ ପଡ଼ୁଛି, ନିଯୁକ୍ତି ଦେବା ଦୂରର କଥା ଥାଉ, ବର୍ତ୍ତମାନ ଲୋକ ନିଯୁକ୍ତି ହରାଉଛନ୍ତି।
କେତେ ଆଗକୁ ବଢ
ଏହା ଯୁବ କଂଗ୍ରେସର ପ୍ରଧାନମନ୍ତ୍ରୀଙ୍କୁ ସଚେତନ କରିବା ପାଇଁ ହୋଇଛି, କାରଣ ଭାରତରେ ବେକାରୀ ବଢ଼ି ଚାଲିଛି। ଯଦି ମୋଦି ସରକାର ଯୁବକଙ୍କୁ ନିଯୁକ୍ତି ନ ଦେବେ, ତାହେଲେ ଆଗକୁ ଲୋକଙ୍କର ଜୋତା ସଫା କରିବୁ ବୋଲି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ଆରେ ଭାଇ ଭଉଣୀ, ଏକ ହୁଅ, ମୋଦି ପକୋଡ଼ା ଖାଇକି ଯାଅ।